ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପ୍ରବଳ ବର୍ଷା ଯେଭଳି ଭାବରେ ଜାରି ରହିଛି ଏବଂ ଚାରି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି, ଗଞ୍ଜାମ, ଗଜପତି, କୋରାପୁଟ ଏବଂ କନ୍ଧମାଳ। କିଭଳି ଭାବରେ ଲଘୁଚାପର ପ୍ରଭାବ ଆପଣ ଦେଖୁଛନ୍ତି? ବର୍ଷା ଜାରି ରହିଛି।
Superfast news coverage powered by Airtel. Sunita, ଦେଖନ୍ତୁ, ଗତକାଲି ଠାରୁ ବର୍ଷା ପୁଣି ଥରେ ଫେରିଛି ବୋଲି କହିଲେ ଭୁଲ ହେବ ନାହିଁ, କାରଣ ଗତକାଲି ଦିନ ତମାମ ବର୍ଷିଥିଲା, ଏହା ସହିତ ରାତିରେ ମଧ୍ୟ ବର୍ଷିଥିଲା, ଆଜି ସକାଳେ ମଧ୍ୟ ବର୍ଷିଛି। ବର୍ତ୍ତମାନ ବର୍ଷାର ଯେଉଁ ପରିଣାମ ପ୍ରକୋପ କଥା ଯଦି ଆମେ କହିବା, ତାହା ବର୍ତ୍ତମାନ ଟିକେ କମିଛି, ଅର୍ଥାତ୍ ଟିକେ ସାମାନ୍ୟ ହାଲକା ଧରଣର ବର୍ଷା ହେଉଛି। ସେପଟେ ପବନ ପିଟି ହେଉଛି, ଯାହାକି ସୂଚାଇ ଦେଉଛି ଯେ ଯେମିତିକି ଲଘୁଚାପର ପ୍ରଭାବ ଯେଉଁ ପ୍ରକାର ଦେଖିବାକୁ ମିଳିଥାଏ, ଯେଉଁ ପ୍ରକାର ଅନୁଭବ କରାଯାଇଥାଏ, ଠିକ୍ ସେଇ ପ୍ରକାର ବର୍ତ୍ତମାନ ଅନୁଭବ ହେଉଛି। କାରଣ ପବନର ବେଗଟା ଧୀରେ ଧୀରେ ବଢୁଛି, ଧୀରେ ଧୀରେ କମୁଛି। ଏହା ସହିତ ବର୍ଷାର ପରିଣାମଟା କେତେବେଳେ ବଢୁଛି, କେତେବେଳେ କମୁଛି। ତଳେ ଆମେ ଦେଖୁଛେ ଯେ ଯେଉଁ ବର୍ଷା, ଅଚାନକ ବର୍ଷା ହେଇଗଲେ ଯେଉଁ ପାଣି ଯେଉଁ ଜମି ଯାଉଛି ଚଟାଣ ଉପରେ, ସିମେଣ୍ଟ ଚଟାଣ ଉପରେ ପାଣି ଜମି ଯାଉଛି, ତାହା ହିଁ ସୂଚାଇ ଦେଉଛି ଯେ ବର୍ଷା କେମିତି ଅହରହ ଚାଲିଛି ଏଠି। ତ ଅନ୍ୟପଟେ ଆକାଶ କଥା ଯଦି କହିବା, କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ମୁଁ ଅନୁରୋଧ କରିବି, ସେ ଟିକେ ଚେଷ୍ଟା କରିବେ ଆକାଶର ଦୃଶ୍ୟ ଦେଖାଇବେ, କାରଣ ଏଠି ମୁଣ୍ଡ ଉପରେ ଆକାଶ ଯୋଉ ଦେଖୁଛେ ଆମେ, ଭସା ମେଘଖଣ୍ଡ ଦେଖୁଛେ, ସେଇ ଭିତରେ ସୂର୍ଯ୍ୟଙ୍କର ଲୁଚକାଳି ଖେଳ ମଧ୍ୟ ଆମେ ଦେଖିବାକୁ ପାଉଛେ। କେତେବେଳେ ସୂର୍ଯ୍ୟ ଦେଖାଯାଉଛନ୍ତି, କେତେବେଳେ ଭସା ମେଘ ଭିତରେ ହଜି ଯାଉଛନ୍ତି। ତାର ଅର୍ଥ ଯେ ବର୍ଷାର ଯୋଉ ପ୍ରଭାବଟା ରହିଛି, ଲଘୁଚାପର ଯୋଉ ପ୍ରଭାବ କଥା ଯଦି ଆମେ କହୁଛେ, ତାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେଉଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ସମେତ ଆପଣଙ୍କର କନ୍ଧମାଳ ଜିଲ୍ଲା କଥା କୁହନ୍ତୁ, ଗଜପତି ଜିଲ୍ଲା କଥା କୁହନ୍ତୁ, କୋରାପୁଟ ଜିଲ୍ଲା କଥା କୁହନ୍ତୁ, ଏଠି ବର୍ତ୍ତମାନ ଧୀରେ ଧୀରେ ସେଇ ତାର ପ୍ରଭାବ ଧୀରେ ଧୀରେ ତାର କାୟା ବିସ୍ତାର କରୁଛି ବୋଲି କହିଲେ ଭୁଲ ହେବ ନାହିଁ। ତ ଗତକାଲି ଯେମିତି ବର୍ଷା ହେଇଥିଲା, ଆଜି ମଧ୍ୟ ତାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି। ସକାଳେ ବର୍ଷୁଥିଲା, ବର୍ତ୍ତମାନ ଯଦି ଆମେ କହିପାରିବା, ଯଦି ବ୍ରହ୍ମପୁର ସହରରେ ବର୍ଷାର ପରିଣାମ ଟିକେ କମିଛି, ଅର୍ଥାତ୍ ଟିକେ ବିଶ୍ରାମ ନେଇଛି ବର୍ଷା ବର୍ତ୍ତମାନ, କିନ୍ତୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ହେଉଥିବାର ସୂଚନା ଆମକୁ ମିଳୁଛି। ଗଜପତି ଜିଲ୍ଲା କଥା କୁହନ୍ତୁ, କୋରାପୁଟ ଜିଲ୍ଲା କଥା କୁହନ୍ତୁ, କନ୍ଧମାଳ ଜିଲ୍ଲା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବର୍ଷା ବିଛାଡ଼ି ହୋଇ ପଡୁଛି। ଯଦିଓ ବର୍ଷାର ପରିଣାମ ବର୍ତ୍ତମାନ ଯେଉଁ ପ୍ରକାର ସୂଚନା ଆସୁଥିଲା ଯେ ବର୍ଷାର ପରିଣାମ ଅତି ପ୍ରବଳରୁ ଅତି ପ୍ରବଳ ହେବ, ସେ ପ୍ରକାର ଯଦିଓ କିଛି ଆସିନାହିଁ, କିନ୍ତୁ ସମୁଦ୍ର ଅଶାନ୍ତ ହେବ ବୋଲି ସମୁଦ୍ର ଭିତରକୁ ମାଛ ମାରିବାକୁ ନ ଯିବା ପାଇଁ ମଧ୍ୟ ସତର୍କ କରିଦିଆଯାଇଛି, ଯାହାଫଳରେ କି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଜଳସମ୍ପଦ ବିଭାଗର ଯେଉଁ ଯନ୍ତ୍ରୀମାନେ ଅଛନ୍ତି, ସେମାନେ ସମସ୍ତେ ସଜାଗ ଅଛନ୍ତି। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତାର କିପରି ମୁକାବିଲା କରାଯାଇପାରିବ, ତଳିଆ ଅଞ୍ଚଳ ଲୋକଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ। ସୁନିତା।
ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।